ଆଇପିଏଲ୍ ମେଗା ନିଲାମୀ ପ୍ରକ୍ରିୟା ବର୍ତ୍ତମାନ ବାଙ୍ଗାଲୋରରେ ଚାଲିଛି ଏବଂ ଯାହା ଯାହା ଅପଡେଟ୍ ଆସୁଛି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 12 କୋଟି 25 ଲକ୍ଷ ଟଙ୍କାର ଶ୍ରେୟସ ଆୟରଙ୍କୁ କୋଲକାତା ନାଇଟ୍ ରାଇଡର୍ସ ନେଇଛି। ପୂର୍ବରୁ ଶ୍ରେୟସ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିଲେ। କାଗିସୋ ରାବାଡାଙ୍କୁ 9 କୋଟି 25 ଲକ୍ଷ ଟଙ୍କାରେ ପଞ୍ଜାବ କିଙ୍ଗସ୍ କିଣିଛି। 8 କୋଟି 25 ଲକ୍ଷ ଟଙ୍କାରେ ଶିଖର ଧୱନ, ଯିଏକି ଭେଟରାନ୍ ଓପନିଂ ବ୍ୟାଟ୍ସମ୍ୟାନ୍, ତାଙ୍କୁ ପଞ୍ଜାବ କିଙ୍ଗସ୍ କିଣିଛି। 8 କୋଟି ଟଙ୍କାରେ ଟ୍ରେଣ୍ଟ ବୋଲ୍ଟ, ଯିଏକି ପୂର୍ବରୁ ମୁମ୍ବାଇ ସହିତ ଥିଲେ, ତାଙ୍କୁ ରାଜସ୍ଥାନର ଟିମ୍ କିଣିଛି। ପ୍ୟାଟ୍ କମିନ୍ସ 7 କୋଟି 25 ଲକ୍ଷ ଟଙ୍କାରେ ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ ନିଜ ଟିମ୍ରେ ରଖିଛି। ପୂର୍ବରୁ ପ୍ୟାଟ୍ କମିନ୍ସ କୋଲକାତାରେ ହିଁ ରହିଥିଲେ। ଫାଫ୍ ଡୁପ୍ଲେସି ପୂର୍ବରୁ ଚେନ୍ନାଇ ସହିତ ଥିଲେ। 7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ତାଙ୍କୁ ବର୍ତ୍ତମାନ ବାଙ୍ଗାଲୋର ଟିମ୍ କିଣିଛି, ଯାହା ସୂଚନା ହସ୍ତଗତ ହେଉଛି ମେଗା ନିଲାମୀରୁ ଆଇପିଏଲ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ। ସମସ୍ତଙ୍କ ନଜର ବର୍ତ୍ତମାନ ଆଇପିଏଲ୍ ମେଗା ନିଲାମୀ ଉପରେ ରହିଛି, କାରଣ ଦୁଇ ତିନିଟି ରୋଚକ କଥା ଏଥର ଦେଖିବା ପାଇଁ ମିଳିଛି। ଏକ ତ ଆସନ୍ତା ବର୍ଷଠାରୁ ଆଉ ବିରାଟ କୋହଲିଙ୍କୁ କ୍ୟାପ୍ଟେନସିପ୍ କରୁଥିବାର ଆଇପିଏଲ୍ରେ ବି ଦେଖିବା ପାଇଁ ମିଳିବନି। ଦ୍ୱିତୀୟ କଥା, ଆଇପିଏଲ୍ରେ ଦୁଇଟି ନୂଆ ଫ୍ରାଞ୍ଚାଇଜି ଲକ୍ଷ୍ନୌ ଏବଂ ଗୁଜରାଟ ବି ଯୋଡ଼ି ହେଇଛନ୍ତି। ୟା ଭିତରେ ଯେଉଁ ସମୀକରଣ ଆସୁଛି, ଯେଉଁ ଇକ୍ୱେସନ୍ ଆସୁଛି, କେମିତି ଆପଣ ଆକୁ ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଏଥର ଆଇପିଏଲ ରେ ଯୋଉ 10ଟି ଦଳଙ୍କ ଭିତରେ ହଉଛି ଏବଂ ତା ଭିତରେ ଏବେ ଯଦି ଆପଣ ଦେଖିବେ ରିମେନିଂ ଆଉ ଯଦି ପର୍ସରେ କେତେ ଭ୍ୟାଲ୍ୟୁ ଅଛି, ତାହେଲେ ପଞ୍ଜାବ ସୁପର କିଙ୍ଗସ ସବୁଠୁ ଅଧିକା ଅଛି 54 CR ଏବଂ ଆହୁରି ଅଧିକା ଅଛି ହାଇଦ୍ରାବାଦ ଟିମ୍ର। କିନ୍ତୁ ଆପଣ ଯଦି ଦେଖିବେ, କେକେଆର ର ବହୁତ କମି ଯାଇଛି ଏବଂ 28 କୋଟିକୁ ସେମାନେ ଆସିଗଲେଣି। କିନ୍ତୁ ଯୋଉମାନଙ୍କୁ ସେମାନେ ନେଇଛନ୍ତି, ସବୁଠୁ ବଡ ବଡ ଦିଗ୍ଗଜ ପ୍ଲେୟାରଙ୍କ ଭିତରେ ଶ୍ରେୟସ ଆୟର ଯେମିତି ଯାଇଛନ୍ତି 12.25 CR ରେ ଏବଂ ଶିଖର ଧାୱନ 8.25 କ୍ରୋର୍ସରେ। ତ ରାବାଡାଙ୍କୁ ନିଆହେଇଛି ପାଖାପାଖି 9 କୋଟି ମୂଲ୍ୟରେ। ତ ଓଭରଅଲ ଯଦି ଦେଖିବେ, ପ୍ଲେୟାର ମାନଙ୍କର ଭଲ ଚାହିଦା ଅଛି ଏବଂ ଭାରତୀୟ ପ୍ଲେୟାର ମାନଙ୍କର ମୋଷ୍ଟଲି ଡିମାଣ୍ଡ ବହୁତ ଅଧିକା ରହୁଛି। ଏବଂ ଭାରତୀୟ ପ୍ଲେୟାର ମାନଙ୍କ ଭିତରେ ଶ୍ରେୟସ ଆୟରଙ୍କର, ଯେହେତୁ ସେ ଅଲରେଡି ଦିଲ୍ଲୀ ଡେୟାରଡେଭିଲ ଲାଷ୍ଟ କ୍ୟାପ୍ଟେନ ଥିଲେ ଏବଂ ଭଲ ପ୍ରଦର୍ଶନ ବି କରିଥିଲେ, ତାଙ୍କଠୁ ବି କେକେଆର ଦଳ କିଛି ଭଲ ଆଶା କରୁଛି ଏବଂ ସେ କେମିତି ଗୋଟେ ଟିମରେ ଭଲ ପ୍ରଦର୍ଶନ କରିବେ ସେଇଟା। କିନ୍ତୁ ପଞ୍ଜାବ ସୁପର କିଙ୍ଗସ ଯୋଉଟା ନେଇଛି ଶିଖର ଧାୱନକୁ, ସେଇଟା ଗୋଟେ ତାଙ୍କ ପାଇଁ ଭଲ ବାଜି ମାରିଛନ୍ତି। ଏବଂ କେକେଆର ଯେମିତି ପ୍ୟାଟ୍ କମିନ୍ସକୁ ବି ନେଲା 7.25 CR ରେ, ସେଇଟା ବି ତାଙ୍କ ପାଇଁ ଗୋଟେ ଭଲ ରହିଛି। ତ ଓଭରଅଲ ଯଦି ଦେଖିବେ, ମେନଲି ଭାରତୀୟ ଦଳ ପ୍ଲେୟାର ମାନଙ୍କ ଟିକେ ଚାହିଦା ରହୁଛି। ଓଭରସିଜ ପ୍ଲେୟାରଙ୍କ ଭିତରେ ଡେଭିଡ
ଶତପଥୀ, ଯଦି ଦିଲ୍ଲୀ କ୍ୟାପିଟାଲ୍ସର କଥା କହିବା, ଟିକେ ରୋଚକ ଏଥିପାଇଁ ଲାଗୁଛି, କାରଣ ଦିଲ୍ଲୀ କ୍ୟାପିଟାଲ୍ସରୁ ରବାଡା ହୁଅନ୍ତୁ, ଅଶ୍ୱିନୀ ହୁଅନ୍ତୁ, ଶିଖର ଧୱନ ଏବଂ ଆପଣଙ୍କର ଶ୍ରେୟସ ଅୟର, ଇଏ ସମସ୍ତଙ୍କୁ ସମସ୍ତେ ଦିଲ୍ଲୀ କ୍ୟାପିଟାଲ୍ସରୁ ବର୍ତ୍ତମାନ ବାହାରି ଯାଇଛନ୍ତି ବା ଅନ୍ୟ ଟିମ୍ ପାଇଁ କିଣା ସରିଲେଣି। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ସବୁଠାରୁ ଭଲ ବାୟ ବର୍ତ୍ତମାନ ପର୍ଯ୍ୟନ୍ତ ଡେଭିଡ ୱାର୍ନର ହିଁ ରହିଛନ୍ତି। ଟିକେ ଆପଣଙ୍କୁ ଲାଗୁଛି କି ଦିଲ୍ଲୀ କ୍ୟାପିଟାଲ୍ସ ଟାକ୍ଟିକ୍ସରେ ପଛରେ ପଡ଼ିଯାଇଛି କି ନା ଟିମ୍ ରିବିଲ୍ଡ କରିବା ପାଇଁ ଚେଷ୍ଟା କରାଯାଉଛି ଏଠି?
ନା, ଏଇଟା ଦେଖନ୍ତୁ, ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କର ପ୍ରଦର୍ଶନ ବି ଭଲ ଥିଲା, କିନ୍ତୁ ସେମାନେ ଚାହୁଁଥିବେ ଯେ ଦଳରେ କିଛି ନୂଆ ପ୍ଲେୟାର୍ସକୁ ଏଣ୍ଟ୍ରି ଦେବା ପାଇଁ ଏବଂ ସେଇଟାକୁ ଆଉ ଟିକେ ବେଟର କେମିତି ହେଇପାରିବ ଏବଂ ସମସ୍ତେ ଏଇଠି ଖେଳୁଛନ୍ତି ଚାମ୍ପିୟନ।
ବହୁତ ବହୁତ ଧନ୍ୟବାଦ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଯୋଡ଼ି ରହିଥିଲେ। ମେଗା ନିଲାମୀ ଆଇପିଏଲ୍ ବର୍ତ୍ତମାନ ବେଙ୍ଗାଲୁରୁରେ ଚାଲିଛି ଏବଂ ଯାହା ଯାହା ଅପଡେଟ୍ ଆସୁଛି ଆମେ ଆପଣଙ୍କ ପାଖରେ ପହଞ୍ଚାଇ ଚାଲିଛୁ। ବହୁତ ବହୁତ ଧନ୍ୟବାଦ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଯୋଡ଼ି ରହିଥିଲେ ଅଧିକ ଆଲୋଚନା।